ଅନ୍ତର୍ଗତ ଗୋଲା ଦାମୋଦର ପଲ୍ଲୀରେ ଆଜି ପିଲା କଳିକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ କଳହ ଦେଖିବାକୁ ମିଳିଛି। ଗାଁର କାଶୀନାଥ ବେହେରାଙ୍କ ପୁଅ ବିଭୂତି ବେହେରାଙ୍କ ମରଣାନ୍ତକ ଆକ୍ରମଣରେ ଅଶୋକ ପ୍ରଧାନ ଗୁରୁତର ହୋଇଛନ୍ତି। ଅଶୋକଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଆସିକା ଓ ପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଧରାକୋଟ ପୋଲିସ ପହଞ୍ଚି ତଦନ୍ତ ଜାରି କରିଛି। ସୂଚନା ମୁତାବକ, ଗତ 25 ତାରିଖରେ କାଶୀନାଥ ବେହେରାଙ୍କ ମଝିଆ ପୁଅ ଓ ଗୁରୁତର ଅଶୋକ ପ୍ରଧାନଙ୍କ ପୁଅ ମଧ୍ୟରେ ଏକ ଟିକଟକ୍ ଭିଡିଓକୁ କେନ୍ଦ୍ର କରି ଝଗଡା ହୋଇଥିଲା। ସେହି ଝଗଡାରେ ଅଶୋକଙ୍କ ପୁଅର ହାତ ଭାଙ୍ଗି ଯାଇଥିଲା। ତେଣୁ ଆଜି ଅଶୋକ ତାଙ୍କ ପୁଅର ହାତ ଦେଖିବାକୁ ଯେଉଁ ଖର୍ଚ୍ଚ ହେବ ତାହା ଉଭୟ ପରିବାର ଭରଣ କରିବା ପାଇଁ କଥା ହେବାକୁ କାଶୀନାଥଙ୍କ ଘରକୁ ଯାଇଥିଲେ। ସେଠାରେ ଉଭୟ ଅଶୋକ ଓ କାଶୀନାଥଙ୍କ ପୁଅ ବିଭୂତି ମଧ୍ୟରେ ପାଟିତୁଣ୍ଡ ହାତାହାତି ହୋଇଥିଲା। ଏଥିମଧ୍ୟରେ ବିଭୂତି ଉତ୍କ୍ଷିପ୍ତ ହୋଇ ଏକ କୋଡ଼ିରେ ଅଶୋକଙ୍କ ମୁଣ୍ଡ, ପିଠି ଓ ଜଙ୍ଘକୁ ଶକ୍ତ ଆଘାତ କରିଥିଲେ। ଘଟଣାସ୍ଥଳରେ ଅଶୋକ ପଡି ରହିଥିବା ସମୟରେ ତାଙ୍କ ଘର ଲୋକ ଓ ପୋଲିସ ପହଞ୍ଚି ଅଶୋକଙ୍କୁ ପ୍ରଥମେ ଆସିକା ମେଡିକାଲ ଓ ପରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବ୍ରହ୍ମପୁର ମେଡିକାଲକୁ ପଠାଇଛନ୍ତି। ଏପଟେ ଧରାକୋଟ ପୋଲିସ କାଶୀନାଥଙ୍କ ସ୍ତ୍ରୀ ବାସନ୍ତୀ ବେହେରା, ଝିଅ ତୁଳସୀ ବେହେରା, ବଡ ପୁଅ ଚନ୍ଦନ ବେହେରା ଓ ଆକ୍ରମଣକାରୀ ବିଭୂତି ବେହେରା ମଧ୍ୟ ଆହତ ହୋଇଥିବାରୁ ଧରାକୋଟ ମେଡିକାଲକୁ ଆଣି ପ୍ରାଥମିକ ଚିକିତ୍ସା କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ମୋ ନାଁ ପୂଜାସ୍ମିନୀ ପ୍ରଧାନ। ମୋ ବାବା ଅଶୋକ ପ୍ରଧାନ। ମୋ ବାବା ଆଜି ତାର ହାତ ଭାଙ୍ଗି ଯାଇଛି ବୋଲି, ତାର ରଡ଼୍ ପଡ଼ିବ ବୋଲି ମୋ ବାବା ଯାଇଥିଲେ ତାଙ୍କୁ ପଚାରିବା ପାଇଁ। ବାବା କହିଲେ କି ଆଉ ରଡ଼୍ ପଡ଼ିବ, ତମର ଆମର ମିଶିକିରି ପଇସା ଦେବା ଆଉ ତା ହାତ ଦେଖେଇବା ଚାଲ ବୋଲେ ତାଙ୍କର ନାଇଁ କଲେ। ଡାଇରେକ୍ଟ ତାଙ୍କ ବଡ଼ ଭାଇ ଆସିକିରି ଆମ ବାବୁର ବାବାଙ୍କର ବେକକୁ ହାଣିଦେଲେ।
ବର୍ତ୍ତମାନ ତାଙ୍କୁ କୋଉଠିକି ନିଆହେଇଛି?
ବର୍ତ୍ତମାନ ଏବେ ମୋ ବାବାଙ୍କୁ ବ୍ରହ୍ମପୁର ନିଆହେଇଛି।
ତାଙ୍କର ଅବସ୍ଥା କେମିତି ଅଛି?
ଅବସ୍ଥା ବହୁତ କ୍ରିଟିକାଲ।
ଓକେ।
ମୋ ନାଁ ବାସନ୍ତୀ ବେହେରା।
କ'ଣ ହେଇଛି ଘଟଣା ଆଜି?
ଘଟଣା କ'ଣ ହେଇଛି ହେଲେ, ପିଲା ପିଲାରେ ବିଲରେ ମାଡ଼ଗୋଳ ହେଲେ। ସେ ଓଡ଼ିଆର ପିଲାକିରି ମୋ ପିଲା ଆଙ୍କ ପିଲା, ତାଙ୍କ କହିଲେ ଆମେ ଲାଗିପାରୁନୁ, ବାଡ଼ା ବେ ବାଡ଼ା, ମାଗି ଆଉ ବାଡ଼ା ଏମିତି କହିଲେ। ତାଙ୍କେ ବାଡ଼ା ବାଡ଼ି ହେଇକି ସବୁ ନାଗିଲେ ବିଲରେ। ବିଲରେ ଧରା ମରା ହେଇକି ଲାଗିଲା, ଆସି ମୁଡ଼ି ହେଇକି ପଡ଼ିଗଲା। ମୁଡ଼ି ହେଇକି ପଡ଼ିଗଲାକୁ ହାତଟା ଭାଙ୍ଗିଗଲା। ଆସ ମେଡ଼ିକାଲ ଯିବା ବୋଲି ଡାକିଲା। ଆମେ ତାଙ୍କ ଘର ପାଖକୁ ଯାଇଥିଲୁ।
କାହା ଘର ନାଁ କ'ଣ?
ଓଡ଼ିଆ ଘର। ତାଙ୍କ ନାଁ ଆଜ୍ଞା ମୁଁ ଜାଣିପାରିବିନି।
ନାଁ କ'ଣ?
ଆମେ ଏଠି ରହୁଛୁ, ଆମେ ଧୋବା ଲୋକ, ତାଙ୍କେ ଓଡ଼ିଆ ଲୋକ, ଆମେ କେମିତି ଜାଣିବୁ? ନା ଜାଣିନି। ହେଲେ ପିଲା ଲୋକ ମାଡ଼ ହେଲାକୁ ହାତଟା ଭାଙ୍ଗିଲା। କହିଲା ମେଡ଼ିକାଲ ନେବା ଚାଲ, ନହେଲେ ତମକୁ ହାଣିବି ବୋଲି କହିଲେ। ସେ ପିଲା କୁଆଡ଼େ ନୁକି ପଡ଼ିଲା। ମେଡ଼ିକାଲ ଗଲୁ। ମେଡ଼ିକାଲ ଗଲାକୁ ସେ ପିଲାର ଏକ୍ସରେ କାଢ଼ିଲା, ହାତ ଦେଖେଇଲାକୁ ଏକ୍ସରେ କାଢ଼ିଲୁ, ହାତ ବ୍ୟାଣ୍ଡେଜ୍ ପକେଇଲା। ଆଉ ଥରେ ଗୋଟେ ଦିନ ଆଇଲା ବେଲେ ଏ ଆବେ ଘର ପାଖକୁ ଯିବା ଏମିତି କହିଲାକୁ, ଘର ପାଖରୁ ଆଇଲାକୁ ମୋ ବଡ଼ ପୁଅକୁ ବାଟେଇଲି। ମୁଁ କହିଲି ଯାହାର ବାପା ଆଉ ହାତ କ'ଣ ଦେଖେଇକି କହୁଛନ୍ତି, ଆଉ କ'ଣ ଇଞ୍ଜେକ୍ସନ୍ ଔଷଧ କରିଦେବୁ କହିଲାକୁ ହଁ କଲା। ହଁ କରିକି ମେଡ଼ିକାଲ ଧରିକି ଗଲା। ଆଉ ଥରେ ପୁଣି ବ୍ୟାଣ୍ଡେଜ୍ କଲେ। କହିଲି ହଁ ରେ ବାପା, 8 ଦିନ ହେଇଗଲାନି, ହଉ ବ୍ୟାଣ୍ଡେଜ୍ କରେ କହିଲା। ବ୍ୟାଣ୍ଡେଜ୍ କଲା ବେଲେ ଏଇ ବୁଢ଼ୀ ଟଙ୍କା ଦବୁ ନା ତତେ ମାରିବି? ମୁଁ କହିଲି ମୋତେ ଯାହା ସରିବ, ଦି ହାତରେ ତାଳି ନା ଗୋଟେ ହାତରେ ତାଳି? ଦି ହାତରେ ତାଳି। ହେଲେ ମୁଁ କହିଲି, ସିଏ କହିଲା ହଁ ତମର ଅଧେ ମୋର ଅଧେ। ମୁଁ ହଁ କଲି। ପିଲାଟାକୁ କହିଲା ଏ ବୁଢ଼ୀ, ତୋ ଭାଇ କୋଉଠି ଅଛି ଡାକେ ଏମିତି କହିଲା।
ଆଜି କ'ଣ ଆଜିର ଘଟଣା କ'ଣ?
ଆଜିର ଘଟଣା ଆଜ୍ଞା, ଏବେର ଘଟଣା। କହିଲା ଆକୁ ପଚାରିଲା, ପାଣି ବୁଡ଼ଉଥିଲା। ବୋଲେ ଏ ଗାଣ୍ଡି ମାରି ତୋ ମା କାହିଁ ଲୋ? ବୋଲେ ଆଉ ରଖ ଟିକେ, ମୋତେ କାଣା ଗାଣ୍ଡି ମାରି କହୁଛୁ କହିଲା। ମୋ ପିଲା ପେଲି ଦେଲା। ପେଲି ଦେଲା, କାଠ ଫେଡ଼ାଟା ଧରିଲା, ତା ମୁଣ୍ଡଟାକୁ ବାଡ଼େଇ ଦେଲା। ମୋ ସାନ ପୁଅ ଗୋଷ୍ଠିଆ କହିଲା ଆରେ ମୁଁ ତ ମାଡ଼ କଣ ଲାଗିଛି, ମୋ ଭଉଣୀକି ହାଣିଲୁ କହିଲା। ଠିଆ ଗୋଟା ଧରିକି ଆଇଲା ଆଜ୍ଞା, ମୁଣ୍ଡଟାକୁ ବାଡ଼େଇ ଦେଲା।
ତମ ପୁଅ ମାରିଦେଇଛି?
ମୋ ପୁଅ ମାରି ଦେଇଛି।
ତାର କ'ଣ ଅବସ୍ଥା?
ତାକୁ ଧରିକିରି ତାକୁ ଦେଖୁନାହାନ୍ତି ଆପଣ ତ ଦେଖିଲେ ନା, ତାକୁ ହେଲେ ଦୁଇଥର ବାଡ଼େଇ ଦେଇଛନ୍ତି। ତାର ହେଲେ ଦୁଇଟା ହେଲେ ମୁଣ୍ଡ ଫାଟିଛି, ସିଲେଇ ପଡ଼ିବ। ପାଣି ପଖାଡ଼ାକୁ ଆଜ୍ଞା ପଥର ଛେଚି ଦେଇଛନ୍ତି ଏ ପାଣି ପଖାଡ଼ାକୁ। ଆଉ ମୁଁ ଘରୁ ଆଇଲା ଆଜ୍ଞା ମୋତେ
ସେ ଯୋଉ ଯାହାକୁ ଆପଣ ପୁଅ ମାରିଥିଲା, ସିଏ ବର୍ତ୍ତମାନ କୋଉଠି?
ତାଙ୍କେ ମେଡ଼ିକାଲ ଥାନାକୁ ନେଇଗଲେ, ତାକୁ ମେଡ଼ିକାଲ ନେଇଗଲେ।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।